ନମସ୍କାର, ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ମୁନିଗୁଡ଼ା ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଗଞ୍ଜେଇ ବେପାରୀ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ହେଲେ ଗଞ୍ଜେଇ ବେପାରୀଙ୍କର ବିଭିନ୍ନ ଭଙ୍ଗୀ ଉପାୟରେ ଚାଲାଣକୁ ଧରିବାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ଯାଦୁବିଦ୍ୟା ନିକଟରେ ବେପାରୀଙ୍କର ସବୁ ଉପାୟ ବୋକାମି ହୋଇ ଶେଷରେ ପୋଲିସ ଜାଲରେ ଫସି ଅନ୍ଧାର କୋଠରୀରେ ମଶା ମାରନ୍ତି। ଏଥିପାଇଁ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପୋଲିସ ବିଭାଗର ମର୍ଯ୍ୟାଦା ଟେକ ରଖିବା ସାଧାରଣ ଜନତାଙ୍କର ପ୍ରିୟଭାଜନ ହୋଇପାରିଛି। ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ଦୁଇ ଜଣ ଫେରାର ହୋଇଥିବା ଏସ୍ଆଇ ବିଶ୍ୱାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ସୁରେନ୍ଦ୍ର ସଭାସୁନ୍ଦର ଓ ସୁରେନ୍ଦ୍ର ମାଳି ସମେତ ପଦ୍ମପୁର ଥାନା ଅଞ୍ଚଳ ବୁଲୁଗୁଡ଼ାର ବରଣ ମାଳାଙ୍କୁ ଆଜି ଡାକ୍ତର ମାଇନା କରାଯାଇ ମୁନିଗୁଡ଼ା ଥାନା କେସ୍ ନଂ 92 22 ତାରିଖ 15/9/2022 ପ୍ରକାରେ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ସମ୍ମିଳନୀରେ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।